ମାରିକରି ବାହାର କଲେ। ବେଗି ଯାଅ ବୋଲିକରି କହିଲେ। ମା ଟିକେ ଡରିକରି ବାହାରିବାକୁ ପଡ଼ିବ। ଜୀବନ ଟୋଟରି କାଟିଦେବ ବୋଲି ଡର ନାହିଁ ଆଜ୍ଞା, ଖେଦି ଖେଦି କାଟିଦେବ ବୋଲେ।
ମାଲକାନଗିରି ଜିଲ୍ଲାର କୋରୁକୋଣ୍ଡା ବ୍ଲକରେ ଥିବା ସର୍ଗିଗୁଡ଼ା ଗ୍ରାମରେ ଭକ୍ତରାମ ହନ୍ତାଳ ନାମକ ବ୍ୟକ୍ତି ନିଜ ସ୍ତ୍ରୀ, ଦୁଇ ପୁଅ ଓ ଝିଅଙ୍କ ସହିତ ପିଢ଼ି ପିଢ଼ି ଧରି ରହିଆସୁଥିଲେ। ଭକ୍ତରାମଙ୍କ ଗୋଟିଏ ପୁଅ ଦିବ୍ୟାଙ୍ଗ ହୋଇଥିବା ବେଳେ ଅନ୍ୟ ଜଣେ ପୁଅ ଏବଂ ଝିଅ ଗ୍ରାମର ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଭକ୍ତରାମ ନିଜର 7 ଏକର ଜମିରେ ଚାଷବାସ କରିବା ସହିତ ଗାଈ, ଛେଳି ଆଦି ରଖି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ଏହାରି ମଧ୍ୟରେ ଗ୍ରାମରେ ଦୁଇ ଜଣ ବ୍ୟକ୍ତି ବିଭିନ୍ନ ରୋଗରେ ଗତ କିଛି ମାସ ପୂର୍ବେ ମୃତ୍ୟୁବରଣ କରିଥିଲେ, ଯାହାକୁ ନେଇ ଗ୍ରାମବାସୀ ଭକ୍ତରାମ ଗୁଣି ଗାରେଡ଼ି କରି ସେହି ଦୁଇ ଜଣ ବ୍ୟକ୍ତିଙ୍କୁ ମାରି ଦେଇଥିବା ନେଇ ସନ୍ଦେହ କରିବା ସହିତ ତାଙ୍କୁ ଗାଳିଗୁଲଜ କରିଥିଲେ। ଏହାସହ ଗ୍ରାମବାସୀମାନେ ମାଡ଼ ମାରିବା ସହ ଗ୍ରାମରୁ ବିତାଡ଼ିତ କରିଥିଲେ। ଗ୍ରାମକୁ ଫେରିଲେ ତାଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଗ୍ରାମବାସୀ ତାଙ୍କୁ ଧମକ ଦେଇଥିବା ବେଳେ ଜୀବନ ବିକଳରେ ଭକ୍ତରାମ ନିଜ ପରିବାର ସହ ଅଳ୍ପ କିଛି ଆବଶ୍ୟକୀୟ ସାମଗ୍ରୀ ନେଇ ଭିଟା ମାଟି ଛାଡ଼ି ଚାଲି ଆସିଥିଲେ। ତେବେ ଭକ୍ତରାମଙ୍କ 7 ଏକର ଜମି, 6ଟି ଗାଈ, 14ଟି ଛେଳି, 7ଟି କୁକୁଡ଼ା ଆଦି ସହ ଅନେକ ଖାଦ୍ୟ ସାମଗ୍ରୀ ଓ ଗୃହ ଉପକରଣଗୁଡ଼ିକୁ ନିଜ ଘରେ ଛାଡ଼ି ଆସିଥିବା ବେଳେ ନିଜର ଚିତ୍ରକୋଣ୍ଡା ବ୍ଲକର କୋଡ଼ିଗନ୍ଧି ଗ୍ରାମର କିଛି ସମ୍ପର୍କୀୟଙ୍କ ଘରେ ଗତ 6 ମାସ ଧରି ରହିଆସୁଛନ୍ତି।
ଥାନାଏ ମା ଟିକେ ଡରିକରି ପଲାଇଲି ଆଜ୍ଞା। ତାଙ୍କେ ଆଗରେ ଜମିର ପାଏ କେସ୍ ଗୋଟେ ଥର କେସ୍ ଦେଲି ଆଗେ ଆଜ୍ଞା ମାନେ ବି ଆଇଲେ, ଆସିକରି ଏମିତି ନାଲି ଲାଗିକରି ଏମିତି ତାରଟା ଅଛି, ତେଣୁ ତମରଟା ସେପଟେ ଅଛି ବୋଲିକରି କହିଲେ। ଆଜ୍ଞା ଭୁଲ ହେଇଗଲା ବୋଲି ନମସ୍କାର କରି ଜୁହାର କଲେ। ପୁଣି ଆରେ ସେ ମିଟର ନେଇକରି ସବୁ ବାଟର ଦାନ୍ଦା ଆଣି ମକେ ସଫାଇ କରି ଏମିତି କରି ବାହାର କରିଦେଲେ, ମାରପିଟ କରି, ଫାଙ୍ଗଣିଆ ଗୁଣିଆ ବୋଲିକରି ଲୋକ ମରାଇ ଦେଲେ ଶୁଣି ବୋଲି ମାରାମାରି କଲେ ଆଜ୍ଞା। ମାରିଲେ, ମାରିକରି ବାହାର କଲେ। ବେଗି ଯାଅ ବୋଲିକରି କହିଲେ। ମା ଟିକେ ଡରିକରି ବାହାରିବାକୁ ପଡ଼ିବ। ଜୀବନ ଟୋଟରି କାଟିଦେବ ବୋଲି ଡର ନାହିଁ ଆଜ୍ଞା, ଖେଦି ଖେଦି କାଟିଦେବ ବୋଲେ। ମୁଇଁ ଯେମିତି ହେଲେ ମୋର ସେ ଜମି ବାଡ଼ି ସେ କରି କରି ପିଲା ଟିକେ ହେଲେ ମିଶା ଖାଇବା ବୋଲିକରି ଚାହିଁଲିନି। ଆର୍ କାଇଟ୍ କରିବି? ମୁଁ ତ ଜମି ବାଡ଼ି କୁହନ୍ତିନି ଦେଖାଇ ପିଲା ଟିକେ ଏବାର ଅଛି କି ଲଗେ ପାଖେ କ'ଣ ଡଙ୍ଗ ଯାଇ ମାରିବି? ମୋର ଜମିରେ ମୁଇଁ ଯିବି ନା ମୁଁ କରି କରି ଖାଇବି।
ଗାଁରୁ ଅଭିଯୋଗଟା ଅଛି, ସେଟା ଆଗ ଗୋଟେ ମିଛ କଥା। ତେଣୁ ସେ ଗାଁରେ ଯେତେବେଳେ ଉଣ୍ଡି ଦେବତା ଅଛି, ସେ ଉଣ୍ଡି ଦେବତା ଉପରେ ଆବର୍ଜନା, ମଇଳା ଆବର୍ଜନା ଯେତେବେଳେ ଫିଙ୍ଗି ଦେବାରୁ ଗାଁ ଲୋକମାନେ କହିଲେ ସେଠି ସେ ପ୍ରତିଷ୍ଠା କରାଯିବ, ସେଠି ତୁ ଏମିତିକା କାହିଁକି କଲୁ? ତାକୁ ପ୍ରତିଷ୍ଠା କରିବା ପାଇଁ ଯାହା କିଛି ଯେତେବେଳେ ପୂଜାପାତି କରିବା ପାଇଁ ଦେଇକି ମିଶିଯାଅ ବୋଲି କହିଲାରୁ ସେ ଗୋଟେ ଅଭଦ୍ର ଭାଷା କହିକି ଯେତେବେଳେ ଦୂରେଇ ରହିଗଲା। ସେ ଦୂରେଇ ରହିବା ସତ୍ତ୍ୱେ ତାପରେ ଗୋଟେ ଜମିର ଯେତେବେଳେ ଲାଗିଥିଲେ ସେଟା ଥାନାକୁ ଯେତେବେଳେ ଦେଇଦେଲେ, ତାପରେ ସେ କେସ୍ ପଡ଼ିଲା ଗୋଟେ। ଏମିତି ହେଇକରି ଯେତେବେଳେ ନାୟକ ସଂଘରେ ଯେତେବେଳେ ଯାହା କିଛି କଥାବାର୍ତ୍ତା ହେଲେ, ସେ ଏମିତିକା ହେଇକି ଯେତେବେଳେ ଦୁଇ ତିନି ଥର ଯେତେବେଳେ ବଚେଇ ଦେଇଥିଲା, ଓ ସେ କୌଣସି ମାତ୍ରେ ସେ ବୁଝିପାରିଲା ନାହିଁ। ସେ ମନ ଇଚ୍ଛାରେ ସେ ପଳେଇ ଯାଇଛି। ଗାଁରେ ଯେତେବେଳେ ଉଚ୍ଛେଦ କରାଯାଇନା, ତାକୁ କିଏ ମଧ୍ୟ କରିନାହାନ୍ତି। ତେଣୁ ତାର ଘରର 17 ପରିବାର ଆମେ ଗୋଟେ ସାମ୍ପ୍ରଦାୟିକ ହିସାବରେ ଆମେ ଅଛୁ। ଗାଁ ଲୋକ ଅନ୍ୟ ଲୋକ ଯେତେବେଳେ ଯଦି ସେମାନେ ତୋଡ଼ି ଦେଇଥିଲେ, ଆମେ ନିଜ ସାମ୍ପ୍ରଦାୟିକ ଲୋକ କେଉଁଠି ଯାଇଥାନ୍ତୁ? ଆମେ କୌଣସି ଲୋକ ଗୋଟେ ଜଣେ ହେଲେ ତାର ସାହାଯ୍ୟ ନେଇନଥାନ୍ତୁ କି ଖେଦି ନାହାନ୍ତି, କେହି ଖେଦି ନାହାନ୍ତି। ତାଙ୍କ ଇଚ୍ଛାରେ ଯେତେବେଳେ ବାହାରିକି ଯାଉଛନ୍ତି ଆଜ୍ଞା। ସେ ମୋତେ ଗାଁ ଚଢ଼ାଇକି ଯେତେବେଳେ ଖେଦି ଦେଇଛନ୍ତି ବୋଲେ ଏପାର ଦେଇଛି, ସେଥିପାଇଁ ସେତେ ଗାଁ ଲୋକଙ୍କୁ ସମସ୍ତେ ଡକାଇଛନ୍ତି ଥାନାବାଲା।
ମାଲକାନଗିରିରୁ ବିବେକାନନ୍ଦ ବିଶ୍ୱାସଙ୍କ ରିପୋର୍ଟ, ସକାଳ ଖବର।